ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ହସିନାଙ୍କୁ ମାଗୁଛି ବାଂଲାଦେଶ, ହେଲେ ୟୁନୁସ ସରକାର କରିଦେଲେ ମସ୍ତ ବଡ଼ ଭୁଲ। ଏବେ ଭାରତ କରିବ ବାଂଲାଦେଶର ଗର୍ବର ଚୁରମାର। ଯଦି ଭାରତ ନିଜର ଦମ ଦେଖାଏ, 2 ମିନିଟରେ ଚୁରମାର ହେଇଯିବ ବାଂଲାଦେଶର ଗର୍ବ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଭାରତ ନିଜର ଦମ ଦେଖାଏ, ତାହେଲେ 2 ମିନିଟରେ ହିଁ ଚୁରମାର ହେଇଯିବ ବାଂଲାଦେଶର ସମସ୍ତ ଅହଙ୍କାର। ଯଦି କେହି ଟିକିଏ ଅହଙ୍କାର ଦେଖାନ୍ତି, ଅନ୍ୟ ଜଣଙ୍କ ନିଜର ଶକ୍ତି ଦେଖାଇବାରେ ଅବହେଳା କରେ ନାହିଁ। ଶେଖ ହାସିନାଙ୍କର ପରାଜୟ ପରେ ଭାରତକୁ କ୍ରମାଗତ ଭାବରେ ଟାର୍ଗେଟ କରୁଥିବା ବାଂଲାଦେଶ ସହିତ ମଧ୍ୟ ସମାନ ରହିଛି। ଅଦ୍ୟାବଧି ଭାରତ ଏହି ପ୍ରସଙ୍ଗରେ ବାଂଲାଦେଶ ବିରୁଦ୍ଧରେ ସାମାନ୍ୟତମ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। କିନ୍ତୁ ଯଦି ଭାରତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରେ, ତେବେ ଆମର ପଡ଼ୋଶୀ ଦେଶ ଅନ୍ଧକାରରେ ବୁଡ଼ିଯିବ। ତାଙ୍କର ସମସ୍ତ ଅହଙ୍କାର କିଛି କ୍ଷଣ ମଧ୍ୟରେ ଚୁରମାର ହୋଇଯିବ। ଆସନ୍ତୁ ଜାଣିବା ଏ ସମଗ୍ର ବିଷୟରେ। ବାଂଲାଦେଶ ବିଦ୍ୟୁତ ସଙ୍କଟ ଦେଇ ଗତି କରୁଛି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ବାଂଲାଦେଶ ବର୍ତ୍ତମାନ ବିଦ୍ୟୁତ ସଙ୍କଟ ଦେଇ ଗତି କରୁଛି। ବାସ୍ତବରେ ଶେଖ ହାସିନା ସରକାରଙ୍କର କାର୍ଯ୍ୟକାଳ ସମୟରେ ବାଂଲାଦେଶରେ ଅନେକ ପାୱାର ପ୍ଲାଣ୍ଟ ନିର୍ମାଣ କରାଯାଇଥିଲା। ଏହି କାରଣରୁ ବାଂଲାଦେଶର ଶକ୍ତି ଉତ୍ପାଦନ କ୍ଷମତା 27,000 ମେଗାୱାଟରୁ ଅଧିକ ପହଞ୍ଚିଛି। ତେବେ ଏହି ପାୱାର ପ୍ଲାଣ୍ଟ ଗୁଡ଼ିକ ଚଳାଇବା ପାଇଁ ପ୍ରତିଦିନ 120ରୁ 130 କୋଟି ଘନଫୁଟ ଗ୍ୟାସ୍ ଯୋଗାଇ ଦିଆଯାଉଥିଲା, ଯାହା ବର୍ତ୍ତମାନ ମାତ୍ର 80 କୋଟି ଘନଫୁଟକୁ ହ୍ରାସ ପାଇଛି। ଏହି କାରଣରୁ ବାଂଲାଦେଶର ଅନେକ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରୁ ବିଦ୍ୟୁତ ଯୋଗାଣ ବନ୍ଦ ହୋଇଯାଇଛି। ବିଦ୍ୟୁତ ପାଇଁ ବାଂଲାଦେଶ ଭାରତ ଉପରେ ନିର୍ଭରଶୀଳ। ତେବେ କହି ରଖୁଛୁ, ବିଦ୍ୟୁତ ଯୋଗାଣ ପାଇଁ ବାଂଲାଦେଶ ଭାରତ ଉପରେ ସର୍ବଦା ନିର୍ଭରଶୀଳ। ବାଂଲାଦେଶ ଭାରତର ଝାଡ଼ଖଣ୍ଡରେ ଅବସ୍ଥିତ ଆଦାନୀ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରୁ ପ୍ରତିଦିନ 1500 ମେଗାୱାଟ ବିଦ୍ୟୁତ ଯୋଗାଣ ଆରମ୍ଭ କରୁଥିଲା। କିନ୍ତୁ ଦେୟ ପ୍ରଦାନ ନଥିବାରୁ କମ୍ପାନୀ ଯୋଗାଣ ବନ୍ଦ କରିଦେଇଛି। ତେବେ ସୂଚନା ଅନୁସାରେ, ଯଦି ଆମେ ଗ୍ୟାସ୍ ବିଲ୍, ସରକାରୀ ଅଣସରକାରୀ ଶକ୍ତି ଉତ୍ପାଦନ କେନ୍ଦ୍ର ଏବଂ ଭାରତୀୟ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରର ସମୁଦାୟ ବକେୟା ଦେଖିବା, ତେବେ ବାଂଲାଦେଶ ଉପରେ ପ୍ରାୟ 33,000 କୋଟି ଟଙ୍କାର ଋଣ ରହିଛି। ବିଦ୍ୟୁତ କାଟ ପାଇଁ ବାଂଲାଦେଶ କାହିଁକି ସଂଘର୍ଷ କରୁଛି? ବାଂଲାଦେଶର ନେତାମାନେ ଅଭିଯୋଗ କରିଛନ୍ତି ଯେ ଶେଖ ହାସିନା ଦେଶର ବିଦ୍ୟୁତ କ୍ଷେତ୍ରକୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିଦେଇଛନ୍ତି। ବାସ୍ତବରେ ଶେଖ ହାସିନାଙ୍କର ଦଳ କ୍ଷମତାକୁ ଆସିବା ପରେ ନୂତନ ବିଦ୍ୟୁତ କେନ୍ଦ୍ର ନିର୍ମାଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ବିଦ୍ୟୁତ ଯୋଗାଣ ଏବଂ ଇନ୍ଧନ ଅଧିନିୟମରେ ଦ୍ରୁତ ବୃଦ୍ଧି ପାସ୍ ହେଇଥିଲା। ଏହା ସହିତ ଟେଣ୍ଡର ପ୍ରଦାନ ନକରି ଅନେକ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ନିର୍ମାଣ କରାଯାଇଥିଲା ଏବଂ ସେମାନଙ୍କର ମାଲିକାନା ଅଧିକାର ମଧ୍ୟ ଦଳର ଅନେକ ନେତାଙ୍କୁ ଦିଆଯାଇଥିଲା। ତଥାପି ଅର୍ଥ ଅଭାବରୁ ତେଲ ଏବଂ ଗ୍ୟାସ୍ କିଣିବାରେ ଅସୁବିଧା ହେଉଥିଲା। ତେଣୁ ଏହି ପାୱାର ପ୍ଲାଣ୍ଟ ଗୁଡ଼ିକର କୌଣସି ଲାଭ ହୋଇନଥିଲା। ବିଶେଷଜ୍ଞମାନଙ୍କ ଅନୁଯାୟୀ, ବାଂଲାଦେଶରେ ବିଦ୍ୟୁତ ଉତ୍ପାଦନରେ କୌଣସି ଅସୁବିଧା ନାହିଁ, କିନ୍ତୁ ଯୋଗାଣ ଲାଇନ ଅଭାବରୁ ଦେଶ ବିଦ୍ୟୁତ ସଙ୍କଟ ଦେଇ ଗତି କରୁଛି। କହି ରଖୁଛୁ, ବାଂଲାଦେଶର ଚାରୋଟି ବଡ଼ ପାୱାର ପ୍ଲାଣ୍ଟ ହେଉଛି ପାୟରା, ରାମପାଲ, ଏସ୍ ଆଲାମ ଏବଂ ମାତାରବାଡ଼ିର କ୍ଷମତା 5000 ମେଗାୱାଟରୁ ଅଧିକ। କିନ୍ତୁ ଯୋଗାଣ ଲାଇନର ସମସ୍ୟା ପରିସ୍ଥିତିକୁ ବହୁତ ଖରାପ କରିଦେଇଛି। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ପରେ ଯେତେବେଳେ ଭାରତ ଶେଖ ହାସିନାଙ୍କୁ ଆଶ୍ରୟ ଦେଇଥିଲା, ସେତେବେଳେ ବାଂଲାଦେଶର କଟ୍ଟରପନ୍ଥୀ ନେତାମାନେ କ୍ରୋଧିତ ହୋଇଯାଇଥିଲେ। ସେମାନେ କେବଳ ବାଂଲାଦେଶରେ ରହୁଥିବା ହିନ୍ଦୁମାନଙ୍କ ବିରୁଦ୍ଧରେ ଏକ ଫ୍ରଣ୍ଟ ଖୋଲି ନାହାନ୍ତି, ବରଂ ଭାରତ ବିରୁଦ୍ଧରେ ତାଙ୍କର ବକ୍ତବ୍ୟ ମଧ୍ୟ ଜାରି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ହସିନାକୁ ବାରମ୍ବାର ମାଗୁଛି ବାଂଲାଦେଶ, ହେଲେ ୟୁନୁସ ସରକାର ଏଭଳି ଏକ ଭୁଲ କରିଦେଲେ, ଯାହାଦ୍ୱାରା ଭାରତ ଏବେ କ'ଣ କରିବ, ଆସନ୍ତୁ ସେ ବିଷୟରେ ମଧ୍ୟ ଜାଣିବା। ବାଂଲାଦେଶ ବାରମ୍ବାର ଶେଖ ହାସିନାଙ୍କର ପ୍ରତ୍ୟର୍ପଣ ଦାବି କରୁଛି। ସେ ଭାରତକୁ ନିବେଦନ କରିଛି। ଏବେ ପ୍ରଶ୍ନ ହେଉଛି, ଭାରତ ଶେଖ ହାସିନାଙ୍କୁ ହସ୍ତାନ୍ତର କରିବ କି? ବାଂଲାଦେଶ କଥା ଭାରତ ମାନି ନେବ କି? ଅବା ଭାରତ ବାଂଲାଦେଶର ଦାବିକୁ ପ୍ରତ୍ୟାଖ୍ୟାନ କରିବ? ଭାରତ ଏ ପର୍ଯ୍ୟନ୍ତ ଏହାର ଉତ୍ତର ପ୍ରକାଶ କରିନାହିଁ। କିନ୍ତୁ ବାଂଲାଦେଶ ଭାରତରୁ ଏକ ଝଟକା ପାଇବ ବୋଲି ବିଶ୍ୱାସ କରାଯାଉଛି। ଆଜ୍ଞା ହଁ, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କର ପ୍ରତ୍ୟର୍ପଣ ଅନୁରୋଧ ଉପରେ କୌଣସି ପଦକ୍ଷେପ ନେବାକୁ ଭାରତ ମୁଡ୍ରେ ନାହିଁ, କାରଣ ସେ ଏହାକୁ ଅତି ହାଲକା ଭାବରେ ନେଇ ଭୁଲ କରିଦେଇଛି। ସୂତ୍ରରୁ ପ୍ରକାଶ ଯେ ବାଂଲାଦେଶ ପ୍ରତ୍ୟର୍ପଣ ପାଇଁ ଆବଶ୍ୟକ ଔପଚାରିକତା ପୂରଣ କରିନାହିଁ। ଅଗଷ୍ଟ 5ରୁ ଶେଖ ହାସିନା ଭାରତରେ ଆଶ୍ରୟ ନେଉଛନ୍ତି। ଦେଶ ଛାଡ଼ିବା ପରେ ମହମ୍ମଦ ୟୁନୁସ୍ ବାଂଲାଦେଶରେ ନିଜର ସରକାର ଚଳାଉଛନ୍ତି। ଏସ୍ଟି ରିପୋର୍ଟ ଅନୁଯାୟୀ, ଶେଖ ହାସିନାଙ୍କୁ ପ୍ରତ୍ୟର୍ପଣ କରିବା ପାଇଁ ବାଂଲାଦେଶର ଅନୁରୋଧକୁ ଜବାବ ଦେବା ପାଇଁ ଭାରତ କୌଣସି ମଧ୍ୟ ମୁଡ୍ରେ ନାହିଁ। ତେବେ ସୂତ୍ରରୁ ଯାହା ପ୍ରକାଶ ଯେ ଏଭଳି ପ୍ରସଙ୍ଗକୁ ଆଗକୁ ନେବା ପାଇଁ ବାଂଲାଦେଶ ଆବଶ୍ୟକୀୟ ଔପଚାରିକତା ପୂରଣ କରିନାହିଁ। ଶେଖ ହାସିନାଙ୍କର ପ୍ରତ୍ୟର୍ପଣ ପାଇଁ ଅନୁରୋଧ ବୈଦେଶିକ ମନ୍ତ୍ରଣାଳୟକୁ ଡିସେମ୍ବର 23ରେ ନୂଆଦିଲ୍ଲୀର ବାଂଲାଦେଶ ହାଇକମିଶନରଙ୍କ ନିକଟକୁ ପଠାଯାଇଥିଲା। ଟିପ୍ପଣୀ କୂଟନୈତିକ ବୁଝାମଣାର ସର୍ବନିମ୍ନ ସ୍ତର ଥିଲା। ଏହା ସାଧାରଣତଃ ସମ୍ବେଦନଶୀଳ ଅନୁରୋଧ ପାଇଁ ବ୍ୟବହୃତ ହୁଏ ନାହିଁ, ଯେପରି ପ୍ରତ୍ୟର୍ପଣ ଅନୁରୋଧ। ତେବେ ସୂତ୍ରରୁ ଜଣାପଡ଼ିଛି ଯେ ବାଂଲାଦେଶ କେବଳ ନିଜର ଲୋକମାନଙ୍କୁ ଏବଂ ବିଶେଷ କରି ଛାତ୍ର ଗୋଷ୍ଠୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶେଖ ହାସିନାଙ୍କର ପ୍ରତ୍ୟର୍ପଣ ଚାହୁଁଛି। ପ୍ରତ୍ୟର୍ପଣ ଏକ ସହଜ ପ୍ରକ୍ରିୟା ନୁହଁ। ଉଭୟ ପକ୍ଷ ଏପରି ଅନୁରୋଧ କରୁଛନ୍ତି ଏବଂ ପ୍ରତ୍ୟର୍ପଣ କରିବାର କିଛି ଦାୟିତ୍ୱ ମଧ୍ୟ ରହିଛି। ଯେଉଁ ବ୍ୟକ୍ତିଙ୍କ ପ୍ରତ୍ୟାର୍ପଣ ପାଇଁ ଅନୁରୋଧ କରାଯାଏ, ତାହାର ମଧ୍ୟ ବିକଳ୍ପ ଅଛି। ତ ସେହି ବିକଳ୍ପଗୁଡ଼ିକ ଏ ପର୍ଯ୍ୟନ୍ତ ପ୍ରୟୋଗ କରାଯାଇ ନାହିଁ। ଯାହା ସୂତ୍ରରୁ ପ୍ରକାଶ ଯେ ଶେଖ ହାସିନାଙ୍କର ପ୍ରତ୍ୟର୍ପଣ ପାଇଁ ଏକ ଦାବି କରାଯାଇଛି। ଏହାକୁ ଆଇନଗତ ଭାବରେ ଚ୍ୟାଲେଞ୍ଜ କରିବାର ଅଧିକାର ସେମାନଙ୍କର ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ବିକଳ୍ପ ଗ୍ରହଣ କରାଯାଇ ନାହିଁ। ତେବେ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଭାରତ ଏବଂ ବାଂଲାଦେଶ ମଧ୍ୟରେ ବିବାଦ ବଢ଼ି ଚାଲିଛି। ଏହି ବିବାଦ ମଧ୍ୟରେ ବଡ଼ ନିଷ୍ପତ୍ତି ନେଇଛି ଭାରତ। ଭାରତ ଗୁରୁବାର ଦିନ 90 ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି ଯେ ଭାରତ 90 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଛି। ଏହି ପଦକ୍ଷେପ ଭାରତ ଏବଂ ବାଂଲାଦେଶ ମଧ୍ୟରେ ମତ୍ସ୍ୟଜୀବୀଙ୍କର ପାରସ୍ପରିକ ମୁକ୍ତି ଏବଂ ପ୍ରତ୍ୟର୍ପଣ ପ୍ରକ୍ରିୟାର ଏକ ଅଂଶ ଅଟେ। ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଗତ କିଛି ମାସ ମଧ୍ୟରେ ଅନେକ ଭାରତୀୟ ମତ୍ସ୍ୟଜୀବୀଙ୍କୁ ବାଂଲାଦେଶ କର୍ତ୍ତୃପକ୍ଷ ଗିରଫ କରିଥିଲେ, ଯେତେବେଳେ ସେମାନେ ଆନ୍ତର୍ଜାତୀୟ ସାମୁଦ୍ରିକ ସୀମା ଅତିକ୍ରମ କରି ବାଂଲାଦେଶ ଜଳକ୍ଷେତ୍ରକୁ ଭୁଲରେ ପଶିଯାଇଥିଲେ। ସେହିଭଳି ଅନେକ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମାନ କାରଣରୁ ଭାରତୀୟ କର୍ତ୍ତୃପକ୍ଷ ଗିରଫ କରିଛନ୍ତି। ଭାରତୀୟ ମତ୍ସ୍ୟଜୀବୀଙ୍କର ସୁରକ୍ଷା, କଲ୍ୟାଣ ପାଇଁ ଭାରତ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଭାରତୀୟ ମତ୍ସ୍ୟଜୀବୀଙ୍କୁ ବାଂଲାଦେଶୀ ହେଫାଜତରୁ ମୁକ୍ତ କରିବାକୁ ସରକାର କଠିନ ପରିଶ୍ରମ ବି କରୁଛନ୍ତି। କହି ରଖୁଛୁ, ଗୁରୁବାର 95 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ବାଂଲାଦେଶ କୋଷ୍ଟଗାର୍ଡକୁ ବାଂଲାଦେଶ କର୍ତ୍ତୃପକ୍ଷ ହସ୍ତାନ୍ତର କରିଛନ୍ତି। ସେହି ଦିନ ପାରସ୍ପରିକ ମୁକ୍ତି ଏବଂ ପ୍ରତ୍ୟର୍ପଣ କାର୍ଯ୍ୟର ଏକ ଅଂଶ ଭାବରେ 90 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଭାରତୀୟ ଏବଂ ବାଂଲାଦେଶୀ ତଟରକ୍ଷୀ ବାହିନୀ ମଧ୍ୟ ସମୁଦ୍ରରେ ମୁକ୍ତ କରିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।